ପ୍ରଧାନମନ୍ତ୍ରୀ ଅଭିଭାଷଣ ରଖିଛନ୍ତି ଏବଂ ଅଭିଭାଷଣରେ ଜନତା ଜନାର୍ଦ୍ଦନଙ୍କର ଇଏ ବଜେଟ୍ ଐତିହାସିକ ବଜେଟ୍ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଗତକାଲି ମଧ୍ୟ ଏହାକୁ ନେଇ ପ୍ରଧାନମନ୍ତ୍ରୀ ପ୍ରତିକ୍ରିୟା ରଖି କହିଥିଲେ ଯେ ଏହା ଏକ ଐତିହାସିକ ବଜେଟ୍ ହେବାକୁ ଯାଉଛି ଏବଂ ଆଜି ଯେତେବେଳେ ବଜେଟ୍ ଆଗତ ହୋଇସାରିଛି, ତାପରେ ମଧ୍ୟ କହିଛନ୍ତି ଏହି ବଜେଟ୍ ଦେଶରେ ପରିବର୍ତ୍ତନ ଆଣିବ, ଗ୍ରାମୀଣ ଅର୍ଥନୀତିର ବିକାଶ କରିବ ଏ ବଜେଟ୍, ଏ ବଜେଟ୍ ଲୋକାଭିମୁଖୀ ବଜେଟ୍। ବର୍ତ୍ତମାନ ସମୟରେ ମଧ୍ୟବର୍ତ୍ତୀଙ୍କୁ ଏ ବଜେଟ୍ ସୁହାଇବ, ଏକଥା ପ୍ରଧାନମନ୍ତ୍ରୀ କହିସାରିଛନ୍ତି। ଯେଉଁମାନେ ଉଦ୍ୟୋଗୀ, ପ୍ରଥମ ପିଢ଼ିର ଯେଉଁ ଯୁବ ଉଦ୍ୟୋଗୀ ରହିଛନ୍ତି, ସେମାନଙ୍କୁ 2 କୋଟିର ଷ୍ଟାର୍ଟଅପ୍ ଦିଆଯିବ, ତା ପୁଣି ବିନା ଗ୍ୟାରେଣ୍ଟିରେ, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ନିଜର ପ୍ରତିକ୍ରିୟା କହିଛନ୍ତି। ଏବଂ ଏଇ ବଜେଟ୍ କେମିତି କ'ଣ ସୁହାଇବ, ତାକୁ ନେଇ ଯଦି ଆମେ ଆନାଲିସିସ୍ କରୁଛେ ବା ଚଳିତ ବଜେଟ୍ କିଭଳି ରହିଛି ଲୋକଙ୍କ ପାଇଁ, ଏ ବଜେଟ୍ କେମିତି ରହିଛି ଚଳିତ, ଯେଉଁ କୁହାଯାଉଥିଲା, ଅନେକ ଆଶା ଥିଲା କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବଜେଟ୍କୁ ନେଇ ଗତକାଲି କହିଥିଲେ ଏହା ଏକ ଐତିହାସିକ ବଜେଟ୍ ହେବ, ଲକ୍ଷ୍ମୀଙ୍କୁ ପ୍ରଣାମ କରି ବଜେଟ୍ ଆରମ୍ଭ କରିଥିଲେ ଏବଂ କୁହାଯାଇଥିଲା ଯେ ମହିଳାମାନଙ୍କ ପାଇଁ ବା ମଧ୍ୟବିତ୍ତଙ୍କ ପାଇଁ ଏ ବଜେଟ୍ ଗୋଟେ ଭଲ ଲାଭ ଆଣିବ। ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମଧ୍ୟବିତ୍ତଙ୍କ ପାଇଁ ମଧ୍ୟ ଏ ବଜେଟ୍ ସୁହାଉଛି, କେମିତି କ'ଣ ସୁହାଉଛି ଏ ବଜେଟ୍, କ'ଣ ରହିଛି ଏ ବଜେଟ୍ରେ ଯଦି ଆମେ ଆଲୋଚନା କରୁଛେ, ଟିକେ ନଜର ପକାଇବା ଆମ ନ୍ୟୁଜ୍ 18 ଓଡ଼ିଆର ଯେଉଁ ମୋର ସହଯୋଗୀ ଅଛନ୍ତି, ଯେଉଁମାନେ କି ଲଗାତାର ଭାବେ ଏ ବଜେଟ୍ ଉପରେ ନଜର ରଖିଥିଲେ, ଯେତେବେଳେ ବଜେଟ୍ ଆଗତ ହେଲା, ବଜେଟ୍ର ରୂପରେଖ କ'ଣ, ଏ ବଜେଟ୍ କେତେ ସୁହାଇବ ଆପଣମାନଙ୍କ ପାଇଁ, ଏ ବଜେଟ୍ ଲୋକଙ୍କ, ସାଧାରଣ ଲୋକଙ୍କ ପାଇଁ, ଏ ବଜେଟ୍ ଇକୋନୋମିକାଲ ଯେଉଁମାନେ ହାୟର କ୍ଲାସ୍ରେ ଅଛନ୍ତି ସେମାନଙ୍କ ପାଇଁ ବା ମିଡିଲ୍ କ୍ଲାସ୍ ପାଇଁ, ଏ ବଜେଟ୍ ସେମାନଙ୍କ ପାଇଁ କେତେ ସୁହାଉଛି, ଟିକେ ଆଲୋଚନା କରିବା। ମୋର ତମାମ ସହଯୋଗୀ ଏଠି ବସିଛନ୍ତି, ଆପଣମାନେ ଦେଖୁଛନ୍ତି। ଏବଂ ଯେତେବେଳେ ଆମେ ଆଲୋଚନା କରୁଛେ, ଆମ ସହିତ ସାର୍ମାନେ ଅଛନ୍ତି, ମୋ ବନ୍ଧୁ ଅଛନ୍ତି, ସହଯୋଗୀ ଅଛନ୍ତି। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆଜିର ବଜେଟ୍ ଅନେକ ଆଶା ଥିଲା ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବା କହିପାରିବା ଯେଉଁମାନେ ଲୋୟର ମିଡିଲ୍ କ୍ଲାସ୍ ଷ୍ଟାର୍ଟଅପ୍ ଯେଉଁମାନେ କରିବେ, ସମସ୍ତଙ୍କ ପାଇଁ ଏ ବଜେଟ୍ କେମିତି ରହିଛି?
ଆକ୍ଚୁଆଲି କହିବାକୁ ଗଲେ କୋଭିଡ଼ ପରେ ଆମ ଦେଶରେ ବେରୋଜଗାରୀ, ଦର ବୃଦ୍ଧି ଆଉ ମୋଷ୍ଟଲି ସେ ସ୍ୱାସ୍ଥ୍ୟଜନିତ ସମସ୍ୟା ଲୋକମାନେ ବହୁତ ଭୋଗୁଥିଲେ ଏବଂ ଏ ନେଇ ବିଭିନ୍ନ ଦାବି ହୋଇ ଆସୁଥିଲା ଯେ ଏଇଥିରେ କିଛି ସେମାନଙ୍କୁ ସୁବିଧା ମିଳୁ। ଆଉ ଯେଉଁଟାକୁ ଏଥର ବଜେଟରେ କେନ୍ଦ୍ର ସରକାର ଶୁଣିଛନ୍ତି ଏବଂ ସେ ଦିଗରେ ବିଶେଷ ପଦକ୍ଷେପ ନେଇଛନ୍ତି, ଯେପରିକି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ଔଷଧ ସୁଲଭ ମୂଲ୍ୟରେ ମିଳିବା ଏବଂ ସେ ଶିକ୍ଷା କ୍ଷେତ୍ରରେ କିଭଳି ଅଧିକ ନୂଆ ଶିକ୍ଷାନୀତି ଅନୁସାରେ ନୂଆ ଲ୍ୟାବ୍ ପ୍ରୋଭାଇଡ଼ କରିବା, ଗ୍ରାମାଞ୍ଚଳରେ ବ୍ରଡ଼ବ୍ୟାଣ୍ଡ ସୁବିଧା କରିବା ଏବଂ ବେରୋଜଗାରୀ କେମିତି ଦୂର ହେବ ସେଥିପାଇଁ ବିଭିନ୍ନ ଷ୍ଟାର୍ଟଅପ୍, MSME କୁ ପ୍ରୋତ୍ସାହନ ମିଳିବ, ସେ ଦିଗରେ ସରକାର ବିଶେଷ ଏଥର ଧ୍ୟାନ ଦେଇଛନ୍ତି।
ଆଜ୍ଞା, ଯେମିତି ଆପଣ କହୁଛନ୍ତି ସବୁ ବର୍ଗକୁ ଛୁଇଁଛନ୍ତି, ମୁଁ ଟିକେ ଆଗ ପ୍ରଥମେ ନଜର ପକେଇବା ଆୟକର ବିଭାଗ କଥା କହିବା। ସମସ୍ତଙ୍କର ଟ୍ୟାକ୍ସ ସ୍ଲାବକୁ ନେଇ ଗୋଟେ ବଡ଼ ଆଶା ଥିଲା, ସେଇ ଟ୍ୟାକ୍ସ ସ୍ଲାବକୁ ପୂରଣ କରିପାରିଛନ୍ତି ନା ନାହିଁ ସରକାର? ବିଭୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଗୋଟେ ପ୍ରକାର ସରକାର ଏ ସ୍ଲାବ୍ ଆଣିବା ପାଇଁ ବାଧ୍ୟ ଥିଲେ, କାରଣ ଗୋଟେ ପଟେ ଦରଦାମ ବୃଦ୍ଧି, ଲୋକଙ୍କର ରୋଜଗାର ଯେତିକି ତା ତୁଳନାରେ ଖର୍ଚ୍ଚ ବଢ଼ୁଛି ଏବଂ ତାରି ଭିତରେ ଗୋଟେ ଅତିରିକ୍ତ ବୋଝ ଥିଲା ଲୋକଙ୍କ ଉପରେ କି ଯେଉଁମାନେ ସ୍ୱଳ୍ପ ରୋଜଗାର ଥିଲେ ସେମାନେ ମଧ୍ୟ ଟିକସ ପରିସରଭୁକ୍ତ ହେଉଥିଲେ। ତେଣୁ ଏ ସମୟର ଆବଶ୍ୟକତା ଥିଲା ଏବଂ ସରକାରଙ୍କୁ ଗୋଟେ ପ୍ରକାର ବାଧ୍ୟ କରିଥିଲା, କାରଣ ବିଗତ 10 ବର୍ଷ ଯଦି ଆମେ ଏଇ ସରକାରର କାର୍ଯ୍ୟକାଳ ସମୟରେ ଦେଖିବା, ତାହେଲେ ଏଭଳି ବିଶେଷ କୌଣସି ଅଭିବୃଦ୍ଧି କରାଯାଇନଥିଲା, ଖାସ କରିକି ଟିକସ ସ୍ଲାବ୍ରେ। କାରଣ ପୂର୍ବରୁ ପୁରୁଣା ଚାଲିଥିଲା, ଯେଉଁଠି 2.5 ଲକ୍ଷ ଥିଲା, 3 ଲକ୍ଷ ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ପାଇଲା ପରେ ଜଣେ ଟିକସ ଭିତରେ ଆସୁନଥିଲା। ପରବର୍ତ୍ତୀ ସମୟରେ ନୂଆ ସ୍ଲାବ୍ ଆଣିଲେ, 5 ଲକ୍ଷ କଲେ, କିନ୍ତୁ ବର୍ତ୍ତମାନ ତାପରେ 7 ଲକ୍ଷ ପର୍ଯ୍ୟନ୍ତ ଆସିଥିଲା। କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖୁଛେ ଏତେ ପରିମାଣରେ ଟଙ୍କା ଟିକସ ସ୍ଲାବ୍ରେ ବୃଦ୍ଧି କରାଯାଇଛି, ଅର୍ଥାତ୍ 12 ଲକ୍ଷ, ତା ବାଦରେ 75,000 ଷ୍ଟାଣ୍ଡାର୍ଡ ଡିଡକ୍ସନ୍। ଏ ହେଉଛି ବଜେଟ୍ର ସବୁଠାରୁ ବଡ଼ ଦିଗ ବା ମଧ୍ୟବିତ୍ତ ଯେଉଁ ଆଶା କରିଥିଲେ ସେ ଆଶାରେ ସରକାର ଛିଡ଼ା ହୋଇଛନ୍ତି। କିନ୍ତୁ କୁହାଯାଇପାରେ ଏ ସମୟର ଆହ୍ୱାନ ଥିଲା, ସରକାର ଗୋଟେ ପ୍ରକାର ବାଧ୍ୟବାଧକତା ଥିଲେ ବା ଆବଶ୍ୟକତା ଥିଲା, ସରକାରଙ୍କ ପାଖରେ ରାସ୍ତା ମଧ୍ୟ ଆଉ ନଥିଲା। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଯେତେବେଳେ ଆମେ 12 ଲକ୍ଷ ପର୍ଯ୍ୟନ୍ତ ଟିକସ ଛାଡ଼ କରୁଛେ, ନିଶ୍ଚୟ ଲୋକଙ୍କର ପରଚେଜିଂ କ୍ଷମତା ବା କ୍ରୟ କ୍ଷମତା ବଢ଼ିବ, କିନ୍ତୁ ପ୍ରତିବଦଳରେ ସେ ଟଙ୍କା ବଜାରକୁ କେମିତି ଆସିବ? ଯଦି ସେ ଟଙ୍କା ବଜାରକୁ ନ ଆସେ, ତାହେଲେ ସରକାର ଯେଉଁ ଯୋଜନା କରିଛନ୍ତି ତାହା ଗୋଟେ ପ୍ରକାର ଫେଲ୍ ହେବ। ତେଣୁ ବର୍ତ୍ତମାନ ସରକାର ଯୋଜନା କରିବା ଉଚିତ କି ଲୋକଙ୍କ ପାଖରେ ଯେଉଁ ଟଙ୍କା ବଳୁଛି ବା ସର୍ଫେସ୍ ଅର୍ଥ ରହୁଛି, ତାକୁ କେମିତି ସେମାନେ ଖର୍ଚ୍ଚ କରିବେ। ତେଣୁ ସମୟ କହିବ ବାସ୍ତବରେ ଏ ଯୋଜନା ବା ଏ ପ୍ଲାନ୍ କେତେ ଦୂର ଫଳବତୀ ହେଉଛି। ଏ ତ ଥିଲା ଟିକସ କଥା, ଟିକସକୁ ନେଇକି ନିଶ୍ଚୟ ସମସ୍ତେ ଖୁସି ବ୍ୟକ୍ତ କରିବେ ଏବଂ ଏ ଗୋଟେ ଆବଶ୍ୟକତା ଥିଲା। ସରକାର ଏ ପଦକ୍ଷେପ ନେବା ପାଇଁ ଗୋଟେ ପ୍ରକାର ସରକାର ବାଧ୍ୟ ଥିଲେ ବା ସରକାରଙ୍କୁ ସମୟ ବାଧ୍ୟ କଲା କହିଲେ ଭୁଲ ହେବ ନାହିଁ। କିନ୍ତୁ ଅନ୍ୟ ଆମେ ସେକ୍ଟର ସବୁ ଯାହା ଦେଖୁଛେ, ହୁଏତ ତ୍ୱରିତ ଫଳାଫଳ ମିଳି ନପାରେ, ଅର୍ଥାତ୍ ଆଜି ସରକାର ପଦକ୍ଷେପ ନେଉଛନ୍ତି, ଆସନ୍ତାକାଲି ତାର ରେଜଲ୍ଟ ପାଇଯିବା ମାନେ ନାହିଁ। କିନ୍ତୁ ମନେ ହେଉଛି ଦେଖିଲେ କି ଗୋଟେ ଦୂରଦୃଷ୍ଟି ଲଗେଇକି, ଅର୍ଥାତ୍ ଗୋଟେ ସମୟ ଦେଖିକି ସରକାର ଏଇ ପଦକ୍ଷେପ ନେଇଛନ୍ତି। ପ୍ରାୟତଃ ହୁଏତ ଆଉ ବା 2 ବର୍ଷ, 3 ବର୍ଷ ବା 5 ବର୍ଷ ଆଉ ବିଭିନ୍ନ ପ୍ରକାର ଆମେ ବଜେଟ୍ ଦେଖିବା, ସେ ବଜେଟ୍ ଭିତରେ ଏହାର ପ୍ରତିଫଳନ ହେବ ଏବଂ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ବଜେଟ୍ ଏହା କୁହାଯାଇପାରେ। ସ୍ୱାତି।
ବିଲକୁଲ, ଦୂରଦୃଷ୍ଟି ସମ୍ପନ୍ନ ବଜେଟ୍ କୁହାଯାଉଛି। ମୋ ସହିତ ଆମ ସହଯୋଗୀ ରାଧା ଭାଇ ଅଛନ୍ତି। ରାଧା ଭାଇ, ଏ ବଜେଟକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ବଜେଟରେ ସମସ୍ତେ ଆଶା ରଖିଥିଲେ ପେଟ୍ରୋଲ ଡିଜେଲ ଉପରେ ଯେଉଁ ରିଡ୍ୟୁସ୍ ହେବ, ମାନେ ଟିକସ ରିଡ୍ୟୁସ୍ ହେବ, ସେଇଟା ହେଇନାହିଁ, ଯେଉଁଟାକି ଗୋଟେ ଅର୍ଥନୀତିକୁ ବଡ଼ ପ୍ରଭାବ ପକାଇଥାଏ। ଟ୍ରାନ୍ସପୋର୍ଟ ହେଉ, କୃଷି କ୍ଷେତ୍ର ହେଉ ବା ଅନ୍ୟ ସେକ୍ଟର ହେଉ, ପେଟ୍ରୋଲ ଡିଜେଲ ମାନେ ଗୋଟେ ବଡ଼ ପ୍ରଭାବ ପକାଇଥାଏ। ସେଇ ସେକ୍ଟରକୁ ଆଦୌ ଦେଖିନାହାନ୍ତି, ମାନେ ପେଟ୍ରୋଲ ଡିଜେଲ ରେଟ୍ କମିବାର ଥିଲା।
ଟିକେ ଆପଣଙ୍କୁ ପଚାରିବି ରାଧା ଭାଇ କି ପେଟ୍ରୋଲ ଡିଜେଲ ବିଗତ କିଛି ବର୍ଷ ହେବ ଗୋଟେ ଷ୍ଟାଟିକ୍ ପଏଣ୍ଟରେ ରହିଛି, 101, 102, 103 ଟଙ୍କା। ଗ୍ରସରୀ କଥା କୁହନ୍ତୁ, ଏଡିବଲ୍ ଅଏଲ୍ କଥା କୁହନ୍ତୁ, ଏଡିବଲ୍ ଅଏଲ୍ କଥାରେ ଯଦି ଦେଖିବା ଆତ୍ମନିର୍ଭର ହେବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏସବୁ ଦିଗକୁ ନେଇ ଗୃହିଣୀମାନଙ୍କର ଗୋଟେ ଆଶା ଥିଲା, ତା କେତେ ଦୂର ପୂରଣ ହେଇଛି?
ଆଦୌ ମୁଁ କହିବି ଏଥିରେ ଗୃହିଣୀ ମହିଳାଙ୍କୁ ଆଦୌ ପ୍ରାଧାନ୍ୟ ଦିଆଯାଇ ନାହିଁ। ଯେଉଁମାନେ ହାଣ୍ଡିଶାଳରେ, ଯେଉଁମାନେ ବର୍ତ୍ତମାନ ମାନେ ଯେଉଁମାନେ ଜାଣନ୍ତି ହାଣ୍ଡିଶାଳ ଖର୍ଚ୍ଚ କ'ଣ, ସେ ଖର୍ଚ୍ଚ ଉପରେ ସରକାର ଗୁରୁତ୍ୱ ଦେବାର ଥିଲା।
କଥା ମୁଁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଯଦି ମନେ କରାଯାଉ ଆମେ କହୁଛେ ଯେ କିଛି ସେକ୍ଟରରେ କିଛି ହେଲା ଆଉ କିଛି ସେକ୍ଟରରେ ହେଲା ନାହିଁ। ଇନକମ୍ ଟ୍ୟାକ୍ସ କଥା ଯଦି କହିବି, ଇନକମ୍ ଟ୍ୟାକ୍ସରେ ଯେଉଁ ସ୍ଲାବଟା ବଢ଼େଇ ଦିଆଗଲା, ବହୁତ ଜଣ ଅଛନ୍ତି ଏମିତି ଯେ ୟା ଭିତରେ ସେମାନେ ପଇସା ଛାଡ଼ ପାଇছে। ଯେଉଁ ଟ୍ୟାକ୍ସଟା ଯଦି ସେମାନେ ଦେଉଥିଲେ ସରକାରକୁ, ଏଇଟା ସେବେ ସେମାନଙ୍କ ପକେଟକୁ ଆସିଲା, ସେଇଥିରୁ ସେମାନେ ଖର୍ଚ୍ଚ କରିବେ କି ନାହିଁ ମନେ କର।
ଲୋକ ଆସନ୍ତି, ଆମେ ଦେଖିବାର ଅଛି ସେଇ ସେକ୍ଟରରେ କେତେ ଜଣ ଲୋକ ଅଛନ୍ତି, ଟ୍ୟାକ୍ସ ପଜିସନ କେତେ ଜଣ ଅଛନ୍ତି। କିନ୍ତୁ ମାସ୍ ଲୋକ ହେଉଛନ୍ତି କ'ଣ, ଯେଉଁମାନେ ଗୃହିଣୀ, ସେଇଟା ଗୋଟେ ଲିମିଟ୍।
ପେଟ୍ରୋଲ ପମ୍ପକୁ ଯିବ କି ନାହିଁ ସେଇ ଲାଭଟା, ସେଇଟା ମାନେ ପେଟ୍ରୋଲ ପମ୍ପକୁ ଯିବ ନା ରୋଷେଇ ଘରକୁ ଯିବ କି ନାହିଁ ଇନଡାଇରେକ୍ଟଲି।
ଦେଖନ୍ତୁ, ଚଳିତ ବଜେଟ୍ ଯାହା ଦେଖିଲେ ସେଇଟା ଲାଗୁଛି ଯେ ବର୍ତ୍ତମାନ ଇନଷ୍ଟାଣ୍ଟ ରେଜଲ୍ଟ କିଛି ମିଳିବନି ବା ହଠାତ୍ କିଛିଟା ଗୋଟେ ଆକର୍ଷଣୀୟ ହେଇଯିବନି ଯେ ହଠାତ୍ ରେଟ୍ କଟ୍ ହେଇଯିବ, କିନ୍ତୁ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ରଖାଯାଇଛି। ଅର୍ଥାତ୍ ଯେଉଁ କୁହାଯାଉଛି ଯେ ଆମ ଦେଶ ଅନେକ ଜିନିଷରେ ଅନ୍ୟ ଦେଶ ଉପରେ ନିର୍ଭରଶୀଳ, ସେ ନିର୍ଭରଶୀଳତାକୁ କମାଇବା ପାଇଁ ବିଭିନ୍ନ ସେକ୍ଟର ଉପରେ ବର୍ତ୍ତମାନ ଠାରୁ ବର୍ତ୍ତମାନ ନିବେଶ କରାଯାଉଛି। ଅର୍ଥାତ୍ ଆମର ଯେମିତି ମତ୍ସ୍ୟ ଆମେ ମତ୍ସ୍ୟ ପାଳନ,
ତ ଆପଣ କହିବା କଥା ଯେ ଏଇଟା ଗୋଟେ ଲଙ୍ଗ ଟର୍ମ ଗୋଲ ରଖିକିରି କରାଯାଉଛି।
ଲଙ୍ଗ ଟର୍ମ ଗୋଲ ରଖି କରାଯାଉଛି, ବର୍ତ୍ତମାନ ଇନଷ୍ଟାଣ୍ଟ ରେଜଲ୍ଟ କିଛି ନାହିଁ।
ଲଙ୍ଗ ଟର୍ମ ଗୋଲ କଥା କହୁଛନ୍ତି।
ଗତ ବଜେଟଠୁ ଏଜୁକେସନ ବଜେଟ୍ କମିଛି, ଟ୍ରାନ୍ସପୋର୍ଟରେ ବଜେଟ୍ କମିଛି, ରୁରାଲ ଡେଭଲପମେଣ୍ଟର ଅର୍ଥ କମ୍ ବ୍ୟୟବରାଦ ହେଇଛି, IT ଆଉ ଟେଲିକମ୍ ସେକ୍ଟର ମଧ୍ୟ ବ୍ୟୟବରାଦ କମ୍ ହେଇଛି, ଯେଟାକୁ ଆମର ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ, ଆମ ଅର୍ଥନୀତି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଖାଲି
ଟିକେ ରାଧା ଭାଇ, ହଁ।
ନାଇଁ, ଯଦି ଯୋଉ କଥାଟା କୁହାହଉଛି କି ମିଡିଲ କ୍ଲାସ୍ ପାଇଁ ହେଇଛି, କେତେ ଜଣ ଟ୍ୟାକ୍ସ ଦଉଛନ୍ତି, କିନ୍ତୁ ବାକି ପପୁଲେସନ ଯେତିକି ରହିଲେ ତାଙ୍କ କଥା ଯଦି ଆମେ କହିବା, ଯୋଉଟାକି ସରକାର କରିଛନ୍ତି, ଯୋଉଟାକି 5 ଟ୍ରିଲିୟନ ଇକୋନୋମି କଥା କହୁଛନ୍ତି, ସଶକ୍ତ ଭାରତ କଥା କହୁଛନ୍ତି, ସେଇ ଦୃଷ୍ଟିକୋଣ ଆମେ ଯଦି କହିବା କି ସ୍କିଲ୍ଡ ଲେବର ଆମକୁ ଦରକାର, ଯେମିତି ଆମ ପିଲା ଯାଇକି ଚାକିରି କରିବା ପାଇଁ ତାଙ୍କ ପାଖରେ ସ୍କିଲ୍ ଥିବା ଦରକାର। ତା ପାଇଁ ଯେଉଁ ଘୋଷଣା କରିଛନ୍ତି କି ଆଇଆଇଟିର 2 ଗୁଣ ହେବ ସିଟ୍ ସଂଖ୍ୟା, ଆମେ ଯଦି କହିବା କି 3ଟି ଏଆଇ ସେଣ୍ଟର ହେବ, ଯେଉଁଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେବ, ତ ଏଇସବୁ ଉପରେ କାମ କରିବା ଦରକାର। କିନ୍ତୁ ଆଉ ଗୋଟେ କଥା, ମେଡ଼ିକାଲ ସିଟ୍ ବଢ଼ିବ, ତ ଏଇସବୁ ଜିନିଷ ହେବାଟା ଠିକ୍ କଥା। କିନ୍ତୁ ଆଉ ଗୋଟେ କଥା ଆମେ ଭୁଲିବା କଥା ନୁହଁ, ୟା ପୂର୍ବ ବଜେଟରେ ଯେଉଁ ଆମେ କହିବା ସିଏସ୍ଆର୍ ଫଣ୍ଡ, ଯେଉଁଟା ଆମେ କହିପାରିବା କି କମ୍ପାନୀ ମାନେ ଗୋଟେ ଇଣ୍ଟର୍ନସିପ୍ ଦେବା କଥା, ଆଜି ଯାଏଁ ଇଣ୍ଟର୍ନସିପ୍ ଆରମ୍ଭ ହୋଇନାହିଁ। ତ ପୁରୁଣା ବଜେଟ୍ର ଯେଉଁ କାମ ଗୁଡ଼ା ଅଛି ତାକୁ ଆଗେ ଇମ୍ପ୍ଲିମେଣ୍ଟ କରିବା କଥା କେନ୍ଦ୍ର ସରକାର, ଯେଉଁଟାକି ଯୁବ ସମାଜ ପାଇଁ କେମିତି ସେମାନେ ସ୍କିଲ୍ଡ ହେବେ ସେଇ କଥାଟା ବୁଝିବା ଦରକାର। ତାପରେ ବାକି ଯେଉଁ ଜିନିଷ ରହିଛି କି ମେଡ଼ିସିନ ଦର କମିବ, ଗରିବ ଲୋକଙ୍କ ପାଇଁ ଯେଉଁ ଜିନିଷ ହେବା କଥା ସେଟା ହେଇଛି, ମହିଳାମାନଙ୍କୁ ST SC ମହିଳାମାନଙ୍କୁ ଲୋନ୍ ମିଳିବ, ବହୁତ ଜିନିଷ ହେଇଛି, କିନ୍ତୁ ସେଟା ଇମ୍ପ୍ଲିମେଣ୍ଟ ହେବା କଥା। ଏବଂ ମେନ୍ ଜିନିଷ ରହୁଛି ଯେଉଁ 5 ଟ୍ରିଲିୟନ ଇକୋନୋମି ଆମେ ସ୍ୱପ୍ନ ଦେଖିବା, ତ ଆମ ପାଖରେ ସ୍କିଲ୍ଡ ଏମ୍ପ୍ଲୟି ରହିବା ଦରକାର ବା ଆମ ଯୁବକ ସ୍କିଲ୍ଡ ହେବା ଦରକାର।
ଯୁବକ ସ୍କିଲ୍ ହେବା ଦରକାର। ଯୁବକଙ୍କ ପାଇଁ ଯଦି କହିବା ଷ୍ଟାର୍ଟଅପ୍ ପାଇଁ ମଧ୍ୟ ନିବେଶ କରିବେ, 2 କୋଟି ଟଙ୍କା ପର୍ଯ୍ୟନ୍ତ ଦିଆଯିବ, ଆଉ ତା ସହିତ ଗୋଟେ ଗ୍ୟାରେଣ୍ଟି ବି ନାହିଁ, ପ୍ରଧାନମନ୍ତ୍ରୀ ଏବେ ନିକଟରେ ହିଁ କହିଲେ। କିନ୍ତୁ ବଡ଼ କଥା ହେଉଛି ମିଡିଲ କ୍ଲାସ୍ ବର୍ଗଙ୍କ କଥା କହିବା, ଯେଉଁମାନେ କି ଆମ ଦେଶର ଅଧିକାଂଶ ଲୋକ ମିଡିଲ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗ କରନ୍ତି, ସେମାନଙ୍କ ପାଇଁ ବଜେଟଟା କେତେ ସୁହାଇଛି?
ନିହାତି ଭାବରେ ଯେଉଁ କଥା ଆଲୋଚନା କରୁଥିଲେ ଅଭିଷେକ ଭାଇ ଏବଂ ବିକ୍ରମ ଭାଇ, ଯେଉଁ କଥା କହୁଥିଲେ ଯେ ଭାରତବର୍ଷରେ ମିଡିଲ୍ କ୍ଲାସ୍ଙ୍କର ସଂଖ୍ୟା ଅଧିକ ରହିଛି ଏବଂ ଯେଉଁ 12 ଲକ୍ଷ ପର୍ଯ୍ୟନ୍ତ ଆୟକର ଛାଡ଼ କରାଗଲା, ଆମେ ଯଦି ଦେଖିବା ଏଇ କମ୍ପାନୀରେ ଆମେ କାମ କରୁଛୁ, ନ୍ୟୁଜ୍ 18 ଓଡ଼ିଆରେ କାମ କରୁଛୁ କିମ୍ବା କର୍ପୋରେଟ୍ ସେକ୍ଟର ଯେଉଁମାନେ କାମ କରୁଛନ୍ତି, ହୁଏତ 5ରୁ 10% ଥିବେ ଯେଉଁମାନେ 12 ଲକ୍ଷ ପର୍ଯ୍ୟନ୍ତ ଦରମା ପାଉଥିବେ। ତେଣୁ ସେମାନଙ୍କ ପାଇଁ ହୁଏତ ହେଇପାରେ। କିନ୍ତୁ ବଡ଼ କଥା ହେଉଛି ଗତ ବଜେଟ୍ରେ ଯାହା ଅଭିଷେକ ମଧ୍ୟ କହୁଥିଲେ ଯେ ଯେଉଁ ଇଣ୍ଟର୍ନସିପ୍ ପାଇଁ, ତାଲିମ ପାଇଁ କି ବ୍ୟବସ୍ଥା କରାଯାଉଥିଲା, ଆପଣ ଦେଖନ୍ତୁ ଯଦି କୃଷି କ୍ଷେତ୍ରରେ ଚାଷୀଙ୍କ ପାଇଁ କିଛି ବ୍ୟବଧାନ କରାଯାଉଛି, କିଛି ସୁବିଧା ସୁଯୋଗ କରାଯାଉଛି, ତାହେଲେ ଭାରତବର୍ଷରେ କୃଷିକୁ ଅଧିକ ପ୍ରାଧାନ୍ୟ ଦିଆଯାଏ, ଶିକ୍ଷାକୁ ଅଧିକ ପ୍ରାଧାନ୍ୟ ଦିଆଯାଏ। ଆପଣ ଯଦି କୃଷି କଥାକୁ ନଜର ରଖିବେ, କୃଷି କ୍ଷେତ୍ରରୁ ଗୋଟେ ପିଲା ଆସି କେବେ ମେଡ଼ିକାଲ ଆସୁଛି, ବହୁତ କମ୍ ରେୟାର ଆସୁଛନ୍ତି। କିନ୍ତୁ କୃଷି କ୍ଷେତ୍ରର ପିଲାର ତା ବାପା ଚାହାନ୍ତି ଯେ 25 ବର୍ଷ ବେଳକୁ ମୋ ପୁଅ ରୋଜଗାର କରୁ, ମୋ ପୁଅ ମୋର ବୋଝ ଅଧିକ ନେଉ। ତାର ପାଇଁ ଅଧିକ କ୍ୟାପାସିଟି ହେଉଛି ତାଲିମ ରହିବା ଦରକାର କରେ, ଇଣ୍ଟର୍ନସିପ୍ ରହିବା ଦରକାର କରେ। ସରକାର ସେଥିପ୍ରତି କିଛି ଆବଶ୍ୟକତା ରହୁଛି ବୋଲି ମୁଁ ମନେ କରୁଛି।
ବିଲକୁଲ, ସେ ଦିଗକୁ କ'ଣ ସରକାର ଗୁରୁତ୍ୱ ଦେଇଛନ୍ତି? ମୋ ସହଯୋଗୀ ଅଛନ୍ତି ସ୍ୱାଗତିକା। ସ୍ୱାଗତିକା, ଆଜି ଆପଣ ବଜେଟ୍ ଆନାଲିସିସ୍ ବି କରୁଥିଲେ, ପୁରା ଦିନ ତମାମ ନଜର ପକେଇଥିଲେ। ଏ ବଜେଟକୁ ଆପଣ କେତେ ପରସେଣ୍ଟ ଦେବେ ବା 10 ଆଉଟ୍ ଅଫ୍ 10 କେତେ ଦେବେ?
ମୁଁ ଯଦି ସ୍ୱାତି କହିବି ବଜେଟକୁ ନେଇକି, କାହିଁକିନା ମୁଁ ପ୍ରି ବଜେଟକୁ ନେଇକି ଆଲୋଚନା କରିଛେ, ପୋଷ୍ଟ ବଜେଟକୁ ନେଇକି ଆଲୋଚନା କରିଛେ। ବଜେଟ୍ ଯଦି 10ରୁ କେତେ କୁହାଯିବ ମାର୍କ, ମୁଁ ବ୍ୟକ୍ତିଗତ ଭାବରେ କହୁଛି, ମୁଁ 10ରୁ 6 ମାର୍କ ଦେବି। ଏଇଥିପାଇଁ ସରକାର ଗୋଟେ ଲଙ୍ଗ ଟର୍ମ ଭିଜନ ରଖିଛନ୍ତି, କେମିତି ଆତ୍ମନିର୍ଭର ଭାରତ ହୋଇପାରିବ, କେମିତି ଏମ୍ପ୍ଲୟମେଣ୍ଟ ସୃଷ୍ଟି କରାଯିବ। ଆୟକର ଟ୍ୟାକ୍ସ କଥା କୁହନ୍ତୁ, 12 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ଛାଡ଼ କରାଗଲା, କିନ୍ତୁ ମୁଁ ଦେଖିବାକୁ ପାଇଲିନି। କାହିଁକିନା ସାଧାରଣ ଲୋକଙ୍କ ଭାବରେ ମୁଁ ଯଦି ଗୋଟେ ଲୋକଙ୍କ କଥା କହିବି, ଦରଦାମ ବୃଦ୍ଧି ଲୋକଙ୍କୁ ଗୋଟେ ଟେନସନ୍ ଦେଲାଣି, ଲୋକମାନେ ଚିନ୍ତାରେ ପଡ଼ିଛନ୍ତି। ଡାଲି, ତେଲ, ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ଲୋକଙ୍କୁ ବାଧୁଛି। ଆଟଲିଷ୍ଟ ସେ ଦିଗରେ ସରକାର ଯଦି କିଛି ପଦକ୍ଷେପ ନେଇଥାନ୍ତେ, ହୁଏତ ଲୋକମାନେ ଉପକୃତ ହୋଇଥାନ୍ତେ। କାହିଁକିନା ଆମେ ଯେଉଁ ଟ୍ୟାକ୍ସ କଥା ମୋ ସହଯୋଗୀ ରାଧା ଏବଂ ଯେମିତି ଅଭିଷେକ କହିଲେ, ସାଧାରଣତଃ ଟ୍ୟାକ୍ସ ଦେଉଥିବା ଲୋକଙ୍କ ସଂଖ୍ୟା କେତେ? ବିଶେଷ କରିକି ଆମେ ଯଦି ଗରିବ, ନିମ୍ନ ମଧ୍ୟବିତ୍ତ, ମିଡିଲ କ୍ଲାସ୍ ଫ୍ୟାମିଲିକୁ ତ ଖୁସି କରିଦେଇଛନ୍ତି ଇନକମ୍ ଟ୍ୟାକ୍ସରେ ସ୍ଲାବରେ ଛାଡ଼ କରିକି, କିନ୍ତୁ ବଡ଼ କଥା ହେଉଛି କି ବିଶେଷ କରି ଗରିବ ଲୋକମାନେ କେମିତି ଉପକୃତ ହେବେ, ତାପରେ ଯଦି ସରକାର ହୁଏତ ଫୋକସ୍ କରିଥାନ୍ତେ, ଆଉ ଟିକେ ବେଶ ବେଟର ହୋଇଥାନ୍ତା ବୋଲି କୁହାଯିବ। ତା ସହିତ ଗୋଟେ ଗ୍ରାମୀଣ ବିକାଶ ଉପରେ ସରକାର ଗୋଟେ ଫୋକସ୍ କରିଛନ୍ତି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ କାହିଁକିନା ଗ୍ରାମୀଣ ବିକାଶ ଫୋକସ୍ କରାଗଲେ, ହଁ, ନାଇଁ, ଦରଦାମ, କାହିଁକି ନା ଆମେ କହିଲୁ ସରକାରଙ୍କର ଯେଉଁ ଭିଜନ ରହିଛି, ଗୋଟେ ଲଙ୍ଗ ଟର୍ମ ଭିଜନ, ଗୋଟେ ଆତ୍ମନିର୍ଭର କେମିତି ସୃଷ୍ଟି ହେବ, ଆମେ କେମିତି ଆହୁରି ଏମ୍ପ୍ଲୟମେଣ୍ଟ ସୃଷ୍ଟି କରାଯିବ, ତାପରେ ସରକାର ଫୋକସ୍ କରିଛନ୍ତି। କିନ୍ତୁ ମହଙ୍ଗା ମାଡ଼ରୁ ଲୋକ, ସାଧାରଣ ଲୋକ, ମହିଳାଟିଏ କ'ଣ ଚାହିଁବ? ଏଇ ମହଙ୍ଗା ମାଡ଼ରୁ ମୋତେ କେମିତି ମୁକ୍ତି ମିଳିବ? ପ୍ରତି ଆପଣ ଯାଆନ୍ତୁ, ଗରିବ ଲୋକମାନେ ଡାଲି, ତେଲ ଦାମ ଯେଉଁଭଳି ଭାବରେ ଅତିଷ୍ଠ ହେଲେଣି, ଟେନସନ୍ ବଢ଼ିଲାଣି, ଯଦି ଆଟଲିଷ୍ଟ ଏଇ ଦିଗରେ ଯଦି କିଛି ପଦକ୍ଷେପ ନିଆଯାଇଥାନ୍ତା, ହଁ, ଏଇଟା ଗୋଟେ ବଡ଼ ପଦକ୍ଷେପ ନିଆଯାଇଥିଲେ ହୁଏତ ଭଲ ହେଇଥାନ୍ତା। ଏବଂ ତା ସହିତ ଗୋଟେ ବଡ଼ କଥା କି ବିହାର ପାଇଁ ଆମେ ଦେଖିଲୁ ନୀତିଶ କୁମାରଙ୍କୁ ଏକଦମ ଖୁସ କରିଦେଇଛନ୍ତି। ମୁଁ ଯଦି ଟିକେ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବି, ଏ ଗୋଟେ ହଁ।
ସ୍ୱାଗତିକା, ଯୋଉ ବିହାର କଥା ଆମେ କହିଲେ, ବିହାରକୁ ନେଇ ଟିକେ ଆନାଲିସିସ୍ କରିବା। ରାଧା ଭାଇ, ଯୋଉ ବିହାରକୁ ନେଇ ବର୍ତ୍ତମାନ ଆମେ ଦେଖିବା, ଗୋଟେ ବିହାର ପାଇଁ ଲମ୍ବା ତାଲିକା ବା କହିବା ମାଲାମାଲ କରିଛନ୍ତି ବିହାର।
ଗତ ବଜେଟରେ ଆମେ ଦୁଇଟା ରାଜ୍ୟ ନାଁ ଶୁଣିଥିଲୁ, ଗୋଟେ ହେଉଛି ଆନ୍ଧ୍ରପ୍ରଦେଶ, ବିହାର। ଏଥର ବିହାର ଇଲେକ୍ସନ ଅଛି ନଭେମ୍ବର, ବିହାରକୁ ମାଲାମାଲ ଦେଇଛନ୍ତି। ଓଡ଼ିଶାରେ ତ ଡବଲ ଇଞ୍ଜିନ୍ ସରକାର, ମଧ୍ୟପ୍ରଦେଶ ଡବଲ ଇଞ୍ଜିନ୍। କାରଣ ବଜେଟରେ ମଧ୍ୟପ୍ରଦେଶ, ଆମର ଆସାମ, ଓଡ଼ିଶା ଏସବୁ ରାଜ୍ୟର ନାଁ ଶୁଣିବାକୁ ମିଳିନାହିଁ ଖାଲି।
କାହିଁକି ଫୋକସ୍ କରାଯାଇନି ବୋଲି ବି ଭାବୁଛନ୍ତି?
ନା, ଦେଖନ୍ତୁ, ଏ କଥାକୁ ବି ଗ୍ରହଣ କରିବା ପାଇଁ ପଡ଼ିବ ଯେ ବଜେଟ୍ ତା ସହିତ କିଛି ରାଜନୈତିକ ଆବଶ୍ୟକତା ମଧ୍ୟ ରହିଥାଏ। ଏହାକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ ଏବଂ ରାଜନୈତିକ ଆବଶ୍ୟକତା ମଧ୍ୟ କିଛି କ୍ଷେତ୍ରରେ ପୂରଣ କରାଯାଏ। ଏ କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ ନୁହେଁ, ଯେକୌଣସି ଦଳ ସରକାରକୁ ଆସିଲେ ଏଭଳି।
ରାଜନୈତିକ ଆବଶ୍ୟକତା ଓଡ଼ିଶାବାସୀଙ୍କର ଥିଲା କି?
ନିଶ୍ଚିତ ଭାବରେ, ଯଦି ଗୋଟେ ରାଜନୀତିକ ଦଳ ହିଁ ରାଜନୀତି କରିବ, ଆଉ ସେମାନେ ରାଜନୀତି କରିବେନି, କିଏ କରିବ? କରିବା ଦରକାର। କିନ୍ତୁ ଯେମିତି ପୂର୍ବ ଓଡ଼ିଶା କଥା ଆମେ ଗୋଟେ ପୂର୍ବୋଦୟ କହିପାରିବା, ବିଜେପି ଓଡ଼ିଶା ଲୋକ ଏକ୍ସପେକ୍ଟ କରୁଥିଲେ, କିନ୍ତୁ ଡବଲ ଏକ୍ସପେକ୍ଟେସନ୍ ଥିଲା, କିନ୍ତୁ ବଡ଼ ଶୁଣନ୍ତୁ ଆଜ୍ଞା, ଯେତେବେଳେ ଏଇ ଯେଉଁ ସିଟ୍ ବଢ଼ିବା କଥା କହୁଛି, ସେଟା ଓଡ଼ିଶାର ମେଡ଼ିକାଲ ସିଟ୍ ମଧ୍ୟ ବଢ଼ିବ, ଓଡ଼ିଶାର ଭୁବନେଶ୍ୱର ଆଇଆଇଟିରେ ମଧ୍ୟ ସିଟ୍ ବଢ଼ିବ। ଯେତେବେଳେ ପୂର୍ବୋଦୟର କଥା ଯେତେବେଳେ ନରେନ୍ଦ୍ର ମୋଦି କହୁଛନ୍ତି, ପୂର୍ବୋଦୟର ମଧ୍ୟ ଯେଉଁ ଆମେ ଓଡ଼ିଶା କଥା କହିବା, ଯେଉଁ ଡବଲ ଇଞ୍ଜିନ୍ କଥା, ହାତ ଧରି ଧରି କେନ୍ଦ୍ର ସରକାର ନେଉଛନ୍ତି। DG IG conference ହେଲା, ପ୍ରବାସୀ ଭାରତୀୟ ଦିବସ ହେଲା, ନେଭି ଡେ ସେଲିବ୍ରେସନ୍ ହେଲା, କେଥର ଆସିଲେ ନରେନ୍ଦ୍ର ମୋଦି କୁହନ୍ତୁ, ପ୍ରେସିଡେଣ୍ଟ କୁହନ୍ତୁ, ତ ଡବଲ ଇଞ୍ଜିନ୍ର ଜିନିଷ ଅଛି, କିନ୍ତୁ ଏଇ ବଜେଟ୍ରେ ଯେଉଁ ଜିନିଷ ଆସିବା କଥା ସେଟା ମିଳିପାରି ନାହିଁ।
ଓଡ଼ିଶାବାସୀ, ଆଜ୍ଞା।
ଚାହୁଁଛି, ଦେଖନ୍ତୁ, ସାରା ଭାରତରେ ଜିଲ୍ଲା ସଂଖ୍ୟା ହେଉଛି 788, କିନ୍ତୁ ଆଜି ବଜେଟରେ ଗୋଟେ ସବୁଠୁ ବଡ଼ ଘୋଷଣା କରାଯାଇଛି, ଯେଉଁଟା ହେଉଛି ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା, ଯେଉଁଥିରେ 100ଟା ଜିଲ୍ଲାର କୃଷକମାନେ ଲାଭାନ୍ୱିତ ହେବେ ଏବଂ ବିଶେଷ କରିକିରି ଅନ୍ୟ ଫସଲ, ମାନେ ଯେଉଁଟାକ ମେନ୍ ଶସ୍ୟ ଧାନ ବା ଗହମ ଛଡ଼ା ଅନ୍ୟ ଫସଲକୁ ବିଶେଷ ଭାବରେ ପ୍ରୋତ୍ସାହନ ଦିଆଯିବ ନିଶ୍ଚିତ ଭାବରେ। ତେଣୁ ୟା ଦ୍ୱାରା କ'ଣ ହେବ? ଆମେ ଯେଉଁ କହୁଛେ ଯେ ଗ୍ରୋଥର ଗୋଟିଏ ଇଞ୍ଜିନ୍ ନ ରଖିକିରି, ମନେକର କେବଳ ଇଣ୍ଡଷ୍ଟ୍ରି ନ ରଖିକିରି, କେବଳ ଇନକମ୍ ଟ୍ୟାକ୍ସ ନ ରଖିକିରି, ଭେରାଇଟି, ମାନେ କୃଷି କ୍ଷେତ୍ରକୁ ଆମେ ସବୁବେଳେ ଇଏ କରେ ଯେ ଚାଷୀଙ୍କ ପାଇଁ କ'ଣ ଅଛି, କିନ୍ତୁ ଏଥର ବଜେଟର ମୋତେ ଲାଗୁଛି ଯେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଚାଷୀଙ୍କୁ 100ଟା ଜିଲ୍ଲାରେ ଯେଉଁ ପ୍ରୋତ୍ସାହନ ଦେବା, ଇଏ ପ୍ରଧାନମନ୍ତ୍ରୀ ଧନଧାନ୍ୟ ଯୋଜନା ମାଧ୍ୟମରେ, ଇଏ ଗୋଟେ ବଡ଼ ଉପଲବ୍ଧି ମୋତେ ଲାଗୁଛି।
ସ୍ୱାତି, ମୁଁ ଆପଣଙ୍କ ଜରିଆରେ ଶୁଭାକର ସାର୍ଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କାରଣ ବର୍ତ୍ତମାନ ମୁଦ୍ରାସ୍ଫୀତି ବା ଦରଦାମ ବୃଦ୍ଧିକୁ ନେଇ ସମସ୍ତେ ଚିନ୍ତିତ। ଏଇଟା ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ସମସ୍ତଙ୍କୁ ବାଧୁଛି। କାରଣ ଆଳୁ କିଲୋ ଯେଉଁଠି ଆମେ 20 ଟଙ୍କାରେ କିଣୁଥିଲେ, ବର୍ତ୍ତମାନ 40 ଟଙ୍କା। ବିଭିନ୍ନ ଦରଦାମ, ତେଲ ଠାରୁ ଆରମ୍ଭ କରି ଚିନି, ସବୁରେ ଦର ବଢ଼ିଛି। ସରକାରଙ୍କର ପ୍ରାଥମିକତା ଥିଲା ମୁଦ୍ରାସ୍ଫୀତିକୁ କିଭଳି କଣ୍ଟ୍ରୋଲ କରିବା, କିନ୍ତୁ ଆମେ ତାର ପ୍ରତିଫଳନ ଓଲଟା ଦେଖିଲେ, ଲୋକଙ୍କ ପାଖରେ ପଇସା ବଢ଼େଇ ଦିଅ, ଅର୍ଥାତ୍ ଦାମ ବଢ଼ିବ, ଲୋକଙ୍କ ପାଖରେ ପଇସା ଆସିବ, ମୁଦ୍ରାସ୍ଫୀତି ସେଭଳି ଭାବରେ ଚାଲିବ। ଅର୍ଥାତ୍ ସେ ଦିଗ ଉପରେ ସରକାର ଗୁରୁତ୍ୱ ଦେଉନାହାନ୍ତି କି ଲୋକଙ୍କ ପାଖରେ ପଇସା ପହଞ୍ଚାଇ ଦେବା, କିନ୍ତୁ ଆଳୁ କିଲୋ ଲୋକେ 80 ଟଙ୍କା ଦେଇକି ବି କିଣନ୍ତୁ?
ଇଏ ଗୋଟେ କୋଉ ଭଳିଆ ଯୋଜନା ସାର୍?
ନାଇଁ, ଆକ୍ଚୁଆଲି ସରକାର, ହଁ, ନାଇଁ, ସରକାର ବଜେଟ ମୁଦ୍ରାସ୍ଫୀତିକୁ କଣ୍ଟ୍ରୋଲ କରିବା ପାଇଁ ଚିନ୍ତା କରିଛନ୍ତି, କିନ୍ତୁ ସେଇଟା ଇମିଡ଼ିଏଟଲି ଇଫେକ୍ଟ ପାଇଁ କରିନାହାନ୍ତି।
ଅର୍ଥାତ୍ ବିଭୁଙ୍କ କହିବା କଥା ଯେ ଏଇଟା ଗୋଟେ ଇନଫ୍ଲେଟେଡ୍ ଇକୋନୋମି କ୍ରିଏଟ୍ କରାହଉଛି,
ସେ ସରକାର ଦେଖିଛନ୍ତି କେମିତିଆ ରୋଜଗାର ବଢ଼ିବ, କେମିତି ଅଧିକ ଲୋକ କାମ ପାଇବେ, ଆଉ ବିଶେଷ କରିକି ଚାଷୀମାନଙ୍କୁ ଯେଉଁ 100ଟି ଜିଲ୍ଲାରେ ଚାଷୀମାନଙ୍କୁ ବିଶେଷ ଦୃଷ୍ଟି ଦେଇକି ତାଙ୍କୁ ଅଧିକ ଉତ୍ପାଦନ କରାଯିବ, ପରିବା ଆଉ ଫଳ ଉପରେ ଚାଷ କେମିତି ବୃଦ୍ଧି ପାଇବ ତା ଉପରେ ସରକାର ବିଶେଷ ପ୍ରୋତ୍ସାହନ ଆଉ ରାଶି ଗୁଡ଼ାକ ଏ ବର୍ଷ ବଜେଟରେ ଦେଇଛନ୍ତି।
ଇନଭେଷ୍ଟମେଣ୍ଟ ବି କରିବ।
ମାନେ ସିଧାସଳଖ ରୋଜଗାର ନ ଦେଇକି ରୋଜଗାର କ୍ଷମ ହେବାର ବାଟ ଦେଖେଇଛନ୍ତି।
କିନ୍ତୁ ହଁ, ରୋଜଗାର କ୍ଷମ ହେବାର ବାଟ ଦେଖେଇଛନ୍ତି। ଆଉ ଏହାଦ୍ୱାରା ଇମିଡ଼ିଏଟଲି ମୁଦ୍ରାସ୍ଫୀତି କମି ନ ପାରିଲେ ବି ଆଗାମୀ କିଛି ମାସ ବର୍ଷ ଭିତରେ ତାର କିଛି ରେଜଲ୍ଟ ଦେଖାଯାଇପାରିବ।
ତ ଲଙ୍ଗ ଟର୍ମ, ଯେମିତି ଆମେ ଆରମ୍ଭରୁ କହୁଛେ, ଇଏ ଗୋଟେ ଲଙ୍ଗ ଟର୍ମ ଯୋଜନା। ଅଶ୍ୱିନୀ ଭାଇ, କ'ଣ କହିବେ ବଜେଟକୁ ନେଇ?
ସ୍ୱାତି, ଯେତେବେଳେ ବଜେଟ୍ ଆସେ ସମସ୍ତଙ୍କର ଆଶା ଥାଏ, ମୋର ମଧ୍ୟ ଗୋଟେ ଆଶା ଥିଲା। ତେବେ ଏଇ ବଜେଟକୁ ମୁଁ ଦେଖିବି ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ବଜେଟ୍, ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି। ଏହାକୁ ଏଇ ଦୃଷ୍ଟିରୁ ଆମେ ସ୍ୱୀକାର କରିବାକୁ ପଡ଼ିବ ଯେ ଇକୋନୋମିକ୍ସରେ ଗୋଟେ ପାଠ ଅଛି, ଯେତେବେଳେ ବଜାରରେ ସାମଗ୍ରୀର ଅଭାବ ହୁଏ ଯେତେବେଳେ ଦରଦାମ ବଢ଼େ, ଯେତେବେଳେ ବଜାରରେ ସାମଗ୍ରୀର ପରିମାଣ ବଢ଼ିଯାଏ ଯେତେବେଳେ ଦରଦାମ ଖସେ। ଆମେ ବର୍ତ୍ତମାନ ବିଭିନ୍ନ ଖାଦ୍ୟ ସାମଗ୍ରୀର ଦରଦାମର କଥା ଉଠାଉଛେ, ଡାଲିର ଦରଦାମ କଥା ଉଠାଉଛେ। ଏସବୁର ଦରଦାମ ବଢ଼ିବାର ଗୋଟିଏ ପ୍ରତ୍ୟକ୍ଷ କାରଣ ହେଉଛି ଏହାର ଉତ୍ପାଦନ କମିଛି। ତେଣୁ ଏସବୁ ଦିଗକୁ ପ୍ରୋତ୍ସାହନ ଦେବାକୁ ଚାଷ ଉପରେ ଫୋକସ୍ କରାଯାଇଛି, ବିଭିନ୍ନ ଶସ୍ୟଜାତୀୟ ଫସଲ ଉପରେ ଫୋକସ୍ କରାଯାଇଛି, ଏହା ସହିତ ଚମଡ଼ା ଶିଳ୍ପ ଉପରେ ଫୋକସ୍ କରାଯାଇଛି। ଅର୍ଥାତ୍ କହିବାକୁ ଗଲେ ହୁଏତ କୌଣସି ମ୍ୟାଜିକ୍ ଛଡ଼ି ନାହିଁ ଯାହା ହଠାତ୍ ଛୁଇଁଦେଲେ ରାତାରାତି ପରିବର୍ତ୍ତନ ହେଇଯିବ, କିନ୍ତୁ କିଛି ବର୍ଷ ପରେ ଯେଉଁମାନେ କୃଷି କ୍ଷେତ୍ରରେ ନିବେଶ କରୁଛନ୍ତି, ଯେଉଁମାନେ ଚମଡ଼ା ଶିଳ୍ପକୁ ଆସିବେ, ଏମାନଙ୍କ ପାଇଁ ଏକ ସୁବର୍ଣ୍ଣ ଭବିଷ୍ୟତ ରହିଛି।
ସୁବର୍ଣ୍ଣ ଭବିଷ୍ୟତ ରହିଛି ଯେଉଁମାନେ କୃଷି କ୍ଷେତ୍ରକୁ ଆସିବେ। ପ୍ରଜ୍ଞା, କ'ଣ କହିବେ?
ନିଶ୍ଚିତ ଭାବରେ ଯେମିତି ମୁଁ ଆରମ୍ଭରୁ ବି କହୁଥିଲି ଯେ ବର୍ତ୍ତମାନ ଯେଉଁ ଯୋଜନା ହେଇଛି ଆଜି ବା କାଲିର ଇଏକୁ ଦେଖିକି ନୁହେଁ, ଏ ଗୋଟେ 2047 ମସିହା ଯେଉଁ ବିକଶିତ ଭାରତ ତାର ଆମେ କହିପାରିବା ଇଏ ମୂଳଦୁଆ ପଡୁଛି। ଅର୍ଥାତ୍ ସବୁ କ୍ଷେତ୍ରରେ ଯେମିତି ଦେଶ ନିଜେ ଆତ୍ମନିର୍ଭର ହେଇପାରିବ, ମତ୍ସ୍ୟ ପାଳନଠୁ ଆରମ୍ଭ କରି କୃଷିଠୁ ଆରମ୍ଭ କରିକି ଗମନାଗମନ ନିଜେ ମାନେ ମ୍ୟାନୁଫ୍ୟାକ୍ଚରିଂ କଣ୍ଢେଇ ତିଆରିଠୁ ଆରମ୍ଭ କରି ସବୁ କ୍ଷେତ୍ର ଦେଖନ୍ତୁ, କଣ୍ଢେଇ ମାନେ କେମିତି ହବ୍ ହେବ ଭାରତ, ମତ୍ସ୍ୟ ଉତ୍ପାଦନ ଯେମିତି ଭାରତ ହେଉଛି ଏବେ 2 ନମ୍ବର ଅଛି, କେମିତି 1 ନମ୍ବର ହେବ, ଏ ସବୁ ଜିନିଷ ଉପରେ ବର୍ତ୍ତମାନ ଧ୍ୟାନ ଦେଇଛନ୍ତି ମୋଦି ସରକାର। ଅର୍ଥାତ୍ 2047 ବିକଶିତ ଭାରତର ଇଏ ହେଉଛି ସବୁଠୁ ବଡ଼
ଦେଖନ୍ତୁ, ଆଉ ଗୋଟେ କଥା ଯାହା ବିଭୁ ପଚାରୁଥିଲେ ଆଉ ଟିକେ ସମୟ ପୂର୍ବରୁ, ମୁଁ ତାକୁ ଟିକେ ଆଉ ଟିକେ ସରଳ ଭାଷାରେ ଗୋଟେ ବ୍ୟାଖ୍ୟା କରିବା ପାଇଁ ଚାହୁଁଛି। ଯେତେବେଳେ ଇନକମ୍ ଟ୍ୟାକ୍ସର ସ୍ଲାବ୍ ବଢ଼ିଗଲା, ସେତେବେଳେ ଲୋକଙ୍କ ପକେଟରେ ଅଧିକା ପଇସା ହେଲା ଏବଂ ବର୍ତ୍ତମାନର ଲୋକଙ୍କର ମେଣ୍ଟାଲିଟି ଆଉ ସେଭିଂ ମେଣ୍ଟାଲିଟି ନୁହେଁ, ସେମାନେ ଇନଭେଷ୍ଟମେଣ୍ଟ ମେଣ୍ଟାଲିଟି ଆସିଲେଣି। ଏବଂ ଯେତେବେଳେ ସେମାନେ ପୁଞ୍ଜିଟାକୁ ନିବେଶ କରିବେ, ସେତେବେଳେ କ'ଣ ହେବ? ସେ ନିବେଶଟାକୁ ପୁଣି ଥରେ ବ୍ୟାଙ୍କକୁ ଫେରିବ ସେ ମନି ଏବଂ ଲୋକ ବ୍ୟାଙ୍କ ମାନେ ଲୋନ୍ ଦେବେ, ଇଣ୍ଡଷ୍ଟ୍ରି ବଢ଼ିବ। ଇଣ୍ଡଷ୍ଟ୍ରି ବଢ଼ିବା ସହିତ ଆପଣ ପ୍ରଡକ୍ସନ୍ ବଢ଼ିବ ଏବଂ ପ୍ରଡକ୍ସନ୍ ବଢ଼ିଲେ ଅଟୋମେଟିକାଲି ଦେଶର ଜିଡିପି ବଢ଼ିବ, ତାକୁ ଦେଖି ଫରେନ୍ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ିବ। ତେଣୁ ଏଇଟା ଗୋଟେ ଏଇ ଯେଉଁ ସର୍କଲ
ପ୍ରଡକ୍ସନ ବଢ଼ାଇବା ନିହାତି ଜରୁରୀ, କାରଣ ଆମେ ଦେଖୁଛେ ବିଗତ ବର୍ଷରେ କାର୍ ସେଲିଂ କମିଛି, ବାଇକ୍ ସେଲିଂ କମିଛି, ତା ସହିତ ଉତ୍ପାଦନ ବି କମିଛି।
ଏବଂ ଆମେ ଚାଇନାର ଜାଲ ଭିତରକୁ ପଳେଇ ଆସୁଛେ, ଆମେ ଅଲଗା ଦେଶଙ୍କ ଜାଲ ଭିତରକୁ ପଳେଇ ଆସୁଛେ।
ହଁ, ତ ବର୍ତ୍ତମାନ ସେ ଦିଗରେ କ'ଣ ପଦକ୍ଷେପ ମନେ କରୁଛନ୍ତି ଏବଂ ତାର ଆମେ ପ୍ରଭାବ କେବେ କେବେ ଭିତରେ ଦେଖିବା?
ଦେଖନ୍ତୁ, ଏ
ସେୟାର ମାର୍କେଟରେ ବର୍ତ୍ତମାନ ଯେଉଁ ପ୍ରଦର୍ଶନ ଦେଖିବାକୁ ମିଳିଥାନ୍ତା, ସେମିତି ସେୟାର ମାର୍କେଟ ସେମିତି ଉତ୍ସାହଜନକ ନାହିଁ। କାହିଁକିନା କ'ଣ ଭାବୁଛନ୍ତି? କାହିଁକିନା ସେୟାର ମାର୍କେଟରେ ଭାବୁଛନ୍ତି ବଜେଟକୁ ନେଇକି ହୁଏତ ମିଡିଲ କ୍ଲାସ୍ ଫ୍ୟାମିଲିକି ନେଇକି ଯେଉଁ ବଡ଼ ଘୋଷଣା କରାଯାଇଛି, କିନ୍ତୁ ଅନ୍ୟ କ୍ଷେତ୍ରରେ ସେମିତି କିଛି ପ୍ରଦର୍ଶନ, କାହିଁକିନା ସେୟାର ମାର୍କେଟ ଉପରେ କେମିତି ପ୍ରଭାବ ପଡ଼ିନି। କ'ଣ ଭାବୁଛନ୍ତି ସ୍ୱାତି କି ବିଭୁଙ୍କ ପ୍ରତିକ୍ରିୟା?
ବିଲକୁଲ, ଦେଖନ୍ତୁ, ସେୟାର ମାର୍କେଟ ଭୋଲାଟାଇଲି ରୁହେ। ଆମେ ଦେଖେ ଯେବେ ମଧ୍ୟ ବଜେଟ୍ ଆସେ ବା ବଜେଟ୍ 3-4 ଦିନ ପୂର୍ବରୁ ଆମେ ଦେଖେ ମାର୍କେଟରେ ଅନେକ ଉଥଲ ପୁଥଲ ହୋଇଥାଏ, କେତେବେଳେ ବଢ଼ିଯାଏ 200-300 ପଏଣ୍ଟ, କେତେବେଳେ ଖସେ। କିନ୍ତୁ ଆଜି ଆମେ ଦେଖୁଛେ ମାର୍କେଟରେ ସେମିତି କୌଣସି ଗୋଟେ ବଡ଼ ନେଗେଟିଭିଟି ନାହିଁ ବା ସେମିତି କୌଣସି ଗୋଟେ ପଜିଟିଭିଟି ନାହିଁ। ଅର୍ଥାତ୍ ବର୍ତ୍ତମାନ ବଜେଟକୁ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ନେଗେଟିଭିଟି ନାହିଁ।
ନା, ଆଉ ଗୋଟେ କଥା ବି ମୁଁ ଯୋଡ଼ିବା ପାଇଁ ଚାହୁଁଛି
ଆଶା କରାଯାଉଛି ଆସନ୍ତାକାଲିଠାରୁ ମେ ବି ବଜେଟରେ ଗୋଟେ ବଡ଼ ବୃଦ୍ଧି ଦେଖିବା ପାଇଁ ମିଳିପାରେ, ଗୋଟେ ରାଲି ଆସିପାରେ ସେୟାର ମାର୍କେଟରେ, ଏଇ ସମ୍ଭାବନା।
ସେୟାର ମାର୍କେଟରେ। ଦେଖନ୍ତୁ, ଆଉ ଗୋଟେ କଥା ମୋଦି ବି ବାରମ୍ବାର କହିଛନ୍ତି ଯେ ସ୍ମଲ୍ ଇନଭେଷ୍ଟର ଯେଉଁମାନେ ଅଛନ୍ତି, ଆପଣ 500 ଟଙ୍କା ହୁଅନ୍ତୁ ବରଂ ଇନଭେଷ୍ଟ କରନ୍ତୁ, ୟା ପରେ ଆପଣ ଦେଖିବେ ସେ ଟ୍ରେଣ୍ଡ ଆରମ୍ଭ ହେବ। ଏବଂ ଯେଉଁ ଇଣ୍ଡିଆନ୍ ମିଡିଲ୍ କ୍ଲାସ୍ ରହିଛି, ଯାହାର ସାଇଜ୍ ବହୁତ ବଡ଼, ସେମାନେ ଯେତେବେଳେ ଇନଭେଷ୍ଟ କରିବା ଆରମ୍ଭ କରିବେ, ଆପଣ ଦେଖିବେ ତାପରେ ସେୟାର ମାର୍କେଟର ଯେଉଁ ଆକାଶ ଛୁଆଁ ଗତି ହେବ, ତାପରେ ଆପଣ କହିବେ ଏଇଠି ବସିକିରି ଆପଣ ଆଉ 5 ବର୍ଷ ଅପେକ୍ଷା କରିବେ, ତାପରେ ଦେଖିବେ ଯେ କେତେ ଲାଭ ମିଳିବ ଦେଶକୁ ସେଇ ହିସାବରେ।
ଆମେ ଆଉ ଗୋଟେ କଥା କହିବା, ଯୋଉ ସେୟାର ମାର୍କେଟ ପରେ କ୍ରିପ୍ଟୋ କଥା ଯଦି ଆମେ କହିବା, କ୍ରିପ୍ଟୋରେ 30% ସରକାର ନେଇଯାଉଛନ୍ତି। ତ ଏଇ ତା ଉପରେ ତ କିଛି ସେ କଲେ ନାହିଁ। ବିଭୁ ଭାଇ ୟା ଉପରେ ରିପ୍ଲାଏ ଦେଇପାରିବେ। ଆଉ ଗୋଟେ କଥା ସାର୍, ଆପଣ ଯେଉଁ କହିଲେ କି ମିଡିଲ କ୍ଲାସର ପଇସାଟା ଫ୍ଲୋ ହେବ, କେତେ ଜଣ ଦେଉଛନ୍ତି ଟ୍ୟାକ୍ସ?
ମୁଁ ତ ସେ କଥା, କେତେ ଜଣ ଟ୍ୟାକ୍ସ ଦଉଛନ୍ତି, କେତେ ଜଣ ଟ୍ୟାକ୍ସ ଦଉଛନ୍ତି ସେଇଟା ହେଉଛି ବଡ଼ କଥା ନା।
ତ ସେମାନଙ୍କ ଯଦି ଟ୍ୟାକ୍ସ ଏକ୍ଜାମ୍ପସନ୍ ହେବ, କେତେ ପଇସା ମନି ଫ୍ଲୋ ହେବ?
କେତେ ଜଣ ଟ୍ୟାକ୍ସ ଦଉଛନ୍ତି ସେଇଟା, ସେଇ ଆକାରଟା କେତେ, ସେ ଇକୋନୋମିର ସେ
ତ ସେ ମନି ଫ୍ଲୋଟା କେତେ ହେବ?
ପାଖାପାଖି ଆମେ ଯଦି ଦେଖିବା, ଆମର ଟୋଟାଲ ଯେତିକ ଟ୍ୟାକ୍ସ ପେୟର୍ସ ଅଛନ୍ତି ତାର ଗୋଟେ 20% ବା 30% ଆମେ ଭାବରେ ନମ୍ବର୍ସ ଯଦି ଭାବନ୍ତୁ, ହଁ।
ଆକାରଟା କେତେ, ସେଇଟା ବି ଜାଣିବାର ଅଛି ନା। ଗୋଟେ ଗାଁରେ ଯଦି ପପୁଲେସନ 100 ଜଣ ଥିବେ, ସେଠି କ'ଣ ସମସ୍ତେ 100 ଜଣ ଚାକିରିଆ ନୁହନ୍ତି ନା ଗୋଟେ ଗାଁରେ।
କର୍ପୋରେଟ ସେକ୍ଟରରେ, ଗୋଟେ କର୍ପୋରେଟ ସେକ୍ଟରରୁ ନିହାତି 10ରୁ 15 କି 20 ଜଣ।
ପୁଣି ଦେଖ, ମୋର ଯେ ମଧ୍ୟବିତ୍ତ କଥା କହୁଛନ୍ତି, ମଧ୍ୟବିତ୍ତ ପରେ ତିନି ପ୍ରକାର କ୍ୟାଟେଗୋରୀ ଅଛି। ଗୋଟେ ହାୟର, ଲୋୟର, ଗୋଟେ ସେକେଣ୍ଡ ମିଡିଲ କ୍ଲାସ୍। ମାନେ ଲୋୟର ମିଡିଲ କ୍ଲାସ୍ ଲୋକଙ୍କୁ ବି ଏଥର ମାନେ ପୁରା ପ୍ରୋତ୍ସାହନ।
ବିଲକୁଲ, ଲୋୟର ମିଡିଲ କ୍ଲାସଙ୍କ ପାଇଁ କ'ଣ ରହିଛି ବିକ୍ରମ?
ଦେଖନ୍ତୁ, ଯଦି ଆମେ ପ୍ରକୃତରେ ଯଦି ସର୍ଟ ଟର୍ମ ଗେନ୍ କଥା କହିବା, ଏ ବଜେଟରୁ ହଠାତ୍ କ'ଣ ମିଳିବ, ମୋତେ ଲାଗୁନି ହଠାତ୍ କିଛି ଲୋକଙ୍କୁ ଲାଭବାନ ହେଲା ଭଳିଆ। କିନ୍ତୁ ଏଇଟା କ୍ୟାସ୍କେଡିଂ ଭାବରେ ଆପଣ ଯଦି ପଛକୁ ପଛକୁ ଯିବେ, ୟାର ପ୍ରଭାବ ଯାହା କହୁଥିଲେ ଶୁଭାକର ସାର୍ ବି କହୁଥିଲେ ଯେ ପଛକୁ ପଛକୁ ୟାର ଲାଭ ବହୁତ ମିଳିବ ଏବଂ Indian economy as a whole in long run ୟାର ଲାଭଟା ଆମର
ଇଣ୍ଡିଆନ ଇକୋନୋମି ଭିତରେ ସବୁ ବର୍ଗ ରହିବା ଦରକାର ନା ନାହିଁ?
ତ ସେଇ ସେତେବେଳେ ସେ
ଏ ସରକାରକୁ ଏଟା ଥାର୍ଡ ଟର୍ମ, ଏ ଥାର୍ଡ ଟର୍ମ ଆମେ ଲଙ୍ଗ ଟର୍ମ, ଲଙ୍ଗ ଟର୍ମ ମାନେ କେତେ ଲଙ୍ଗ ଟର୍ମ? ସେ ଟର୍ମଟା କେତେ? ଲଙ୍ଗ ଟର୍ମଟା କ'ଣ 100 ବର୍ଷ ନା 50 ବର୍ଷ ଟର୍ମଟା?
ପ୍ରତିବର୍ଷ ବଜେଟ ଆସୁଛି, ପ୍ରତିବର୍ଷ ବଜେଟରେ
ସ୍ୱାତି, ଗୋଟିଏ କ୍ୱେଶ୍ଚିନ୍ ମୋର ରାଧାଙ୍କୁ ରହିବ, ଯେହେତୁ ରାଧାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ତ ଆଜି ଯେଉଁ ବଜେଟରେ କୃଷକମାନଙ୍କ ପାଇଁ ଯେଉଁ ବଡ଼ ଘୋଷଣା କରାଯାଇଛି, ଆପଣ କ'ଣ ଭାବୁଛନ୍ତି? ଆପଣ ଯେତେବେଳେ ଦର୍ଶକମାନଙ୍କୁ ଖବର ନିଶ୍ଚିତ ଭାବରେ ଦେଖାଉଥିଲେ କି କୃଷକମାନ ପ୍ରଧାନମନ୍ତ୍ରୀ କୃଷି ଧନଜନ ଯୋଜନାକୁ ପ୍ରାଥମିକତା ଦିଆଯାଇଛି, ଯାହାଦ୍ୱାରା 1.7 କୋଟି କୃଷକ ଉପକୃତ ହେବେ। ଅର୍ଥାତ୍ ଆମେ ଦେଖିଲୁ ସରକାର କୃଷକଙ୍କ ଉପରେ ଫୋକସ୍ କରିଛନ୍ତି। ରାଧା, ତ ଆପଣ କ'ଣ ଭାବୁଛନ୍ତି, ଯେଉଁ କିଛି ଲୋକ ସୋସିଆଲ ମିଡ଼ିଆରେ କ୍ୱେଶ୍ଚିନ୍ କରୁଛନ୍ତି କି ଯେଉଁ କୃଷକ ଆଇନ ଏଇ ଯେଉଁ ନୂଆ ଯୋଜନା ଦ୍ୱାରା ବୁମେରାଙ୍ଗ ହେବନି ତ?
ଗତ ବଜେଟ୍ ମାନଙ୍କରେ ଆମେ ଦେଖିଛୁ କୃଷିଗତକୁ ଅନେକ ପ୍ରୋତ୍ସାହନ ଦିଆଯାଇଛି, କିନ୍ତୁ ପ୍ରଡକ୍ସନ କାହିଁକି ପ୍ରତିବର୍ଷ କମି କମି ଯାଉଛି? ତାର ଉଦ୍ଦେଶ୍ୟ, ତାର କାରଣ କାହିଁକି ତ ସରକାର ବାହାର କରୁନାହାନ୍ତି?
ଆମେ ଟ୍ୟାକ୍ସ ସ୍ଲାବକୁ ନେଇ, ଆମେ ଆୟକରକୁ ନେଇ ବିଶେଷ ଆଲୋଚନା କରୁଛେ। ସେଇ ଆୟକର କ୍ଷେତ୍ରରେ ସାର୍, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ 12 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରାଯାଉଛି, କିନ୍ତୁ ସେ 12 ଲକ୍ଷ ଇନକମ୍ କରୁଛନ୍ତି କେତେ ଲୋକ?
ଦେଖନ୍ତୁ, ଭାରତରେ କହିବାକୁ ଗଲେ 12 ଲକ୍ଷ ଇନକମ୍ କରିବା ଲୋକ ହାରାହାରି ବେସିସ୍ କଲେ 1-2% ଲୋକ ହିଁ ରହିଥିବେ, ନଚେତ ବହୁତ କମ୍ ଲୋକ 12 ଲକ୍ଷରୁ ଅଧିକ ରୋଜଗାର କରୁଛନ୍ତି। ତ ଯାହା ରାଧାବାବୁ କହିଲେ, ସେଇ ହିସାବରେ ବିଶେଷ ଲୋକ ଏହା ଦ୍ୱାରା ପ୍ରଭାବିତ ହେବେ ନାହିଁ। କିନ୍ତୁ ହଁ, ବେତନ ପାଇଁ, କିନ୍ତୁ ସରକାର ସେଥିପାଇଁ ଅଲଗା କୃଷି କ୍ଷେତ୍ର, MSME, startup ଉପରେ ମଧ୍ୟ ଫୋକସ୍ କରିବାକୁ ଚେଷ୍ଟା କରୁଛନ୍ତି।
କେବଳ ବେତନଭୋଗୀଙ୍କ ପାଇଁ ଏଇ ଗୋଟିଏ ବ୍ୟବସ୍ଥା ଅଛି, ଯୋଉଟା ବେତନଭୋଗୀମାନେ ଉପକୃତ ହୋଇପାରିବେ।
ସୁଭାକର ସାର୍, ଆଉ ଗୋଟେ ଜିନିଷ, ଏବେ ଅଷ୍ଟମ ବେତନ କମିଶନ ଆସିବ, ଦରମା ଆହୁରି ବଢିବ, କେତେ ଅସଙ୍ଗତି ସୃଷ୍ଟି ହେବ ଆପଣ ନିଜେ ଚିନ୍ତା କରନ୍ତୁ।
ହଁ, କିନ୍ତୁ ସେଇ କ୍ଷେତ୍ରର ସଂଖ୍ୟା ବହୁତ କମ୍, ଚାକିରିଆ ସଂଖ୍ୟା କମ୍। ସରକାର ଚାହୁଁଛନ୍ତି ଯେ ଲୋକ ବହୁତ ନିଜେ ଷ୍ଟାର୍ଟଅପ୍ କରନ୍ତୁ, MSME କରନ୍ତୁ, ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, କେବଳ ଚାକିରି ଉପରେ ନିର୍ଭର ନ କରନ୍ତୁ।
ଅର୍ଥନୀତିର ଗୋଟେ ବଡ଼ ଭାର ବହନ ଆକ୍ଚୁଆଲି କରନ୍ତି ଯେଉଁମାନେ ସାଧାରଣତଃ ଚାଷୀ।
ଗୋଟେ ଯେମିତିକି ହଁ, ନିଶ୍ଚିତ ଭାବେ।
ଆମେ ଯେଉଁମାନଙ୍କୁ ହିସାବ ଯଦି ଦେଖିବା, ଗ୍ରାମୀଣ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଏଭଳି ବହୁତ ଛୋଟ ଛୋଟ ଚାଷୀ ଅଛନ୍ତି ଯେଉଁମାନେ ରାତି ପାଇଲେ ଶାଗ ଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ବିକ୍ରି କରି ସେମାନେ ଚଳନ୍ତି। ଏମାନଙ୍କର ଗୋଟେ ବଡ଼ ଅବଦାନ ଆମର ଇକୋନୋମି ପାଇଁ ରହିଛି। ତେଣୁ ସେଇମାନଙ୍କ ଉପରେ ହିଁ ବର୍ତ୍ତମାନ ଫୋକସ୍ କରାଯାଉଛି, ଯେମିତିକି ଦୀର୍ଘସ୍ଥାୟୀ ହିସାବରେ ସେମାନଙ୍କର।
ବିଲକୁଲ, ଦୀର୍ଘ ମିଆଦୀ ଯୋଜନା, ଇଏ ଗୋଟେ ଦୀର୍ଘ ମିଆଦୀ ଯୋଜନା ପାଇଁ ଆମେ କହିପାରିବା।
ଯେଉଁ ଅଷ୍ଟମ ବେତନ କମିଶନକୁ ଲକ୍ଷ୍ୟ କରି ମୋତେ ଲାଗୁଛି ବଜେଟ କରାଯାଇଛି, କାହିଁକିନା ଯେଉଁମାନଙ୍କର ଦରମା ବଢ଼ିଯିବ ସେମାନେ ତ ଟ୍ୟାକ୍ସରୁ ମୁକ୍ତ ହେଇ ମାନେ।
ତେବେ ଯାହା ବି ହଉ, ରାଧା ବି ବାକି ମୋର ସହଯୋଗୀ ମାନେ ସମସ୍ତେ ଯେଉଁମାନେ ଆଲୋଚନା କଲେ, ନିଶ୍ଚିତ ଭାବରେ ଗୋଟେ ବଡ଼ କଥା ହେଲା ଏଇ ଯୋଉ ପ୍ରଧାନମନ୍ତ୍ରୀଙ୍କ ଏ ବଜେଟ୍ ବା ନିର୍ମଳା ସୀତାରମଣଙ୍କ ଏ ବଜେଟ୍, ଏଇ ଗୋଟେ ଦୀର୍ଘମିଆଦୀ ବଜେଟ୍ ବା ଲଙ୍ଗ ଟର୍ମ ବଜେଟ୍। ତ ବର୍ତ୍ତମାନ ସମୟରେ ଯୋଉ 12 ଲକ୍ଷ ପର୍ଯ୍ୟନ୍ତ ଛାଡ଼ କରାଯାଇଛି, ତାହା କେତେ ଦୂର ଲୋକମାନଙ୍କ ପାଖରେ ସୁହାଇବ? କାରଣ 12 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ରୋଜଗାର କରୁଛନ୍ତି ତାଙ୍କ ପାଇଁ ଏ ବଜେଟ୍ ସୁହାଇବ ବା ତାଙ୍କ ପାଇଁ ଏ ଯୋଉ ଟ୍ୟାକ୍ସ ଛାଡ଼ଟା ସୁହାଇବ। କିନ୍ତୁ ଅନ୍ୟମାନଙ୍କ କ୍ଷେତ୍ରରେ, ଯେମିତିକି ଷ୍ଟାର୍ଟଅପ୍ କଥା କୁହନ୍ତୁ, ଅନ୍ୟାନ୍ୟ ଦିଗ କଥା କୁହନ୍ତୁ, ଗ୍ରାମୀଣ କ୍ଷେତ୍ରରେ ବିକାଶ କଥା କୁହନ୍ତୁ, ଏସବୁ ଦିଗ ପାଇଁ ଏ ବଜେଟ୍ କେତେ ଦୂର ସୁହାଇବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କାରଣ ମୋଦିଙ୍କର ଭିଜନ ରହିଛି 2047 ଭାରତ ବିକଶିତ ଭାରତର ରୂପ ନେବ ଏବଂ ସେ ସବୁକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ଏ ବଜେଟ୍ ଆଗତ କରିଛନ୍ତି ଆଜି।